ଜୀବନ ନେଇଗଲା କିଲର୍ କାର୍। ଭୁବନେଶ୍ବର ସୈନିକ ସ୍କୁଲ ନିକଟ ସିରିଜ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଜେରମ୍ ଏକ୍କା ଏବଂ ସନ୍ତୋଷ ବେହେରା। ଜେରମ୍ ଜଣେ ମହିଳା ଆଇଏଏସଙ୍କର ସ୍ୱାମୀ ବୋଲି ପ୍ରାଥମିକ ସୂଚନା ମିଳିଛି। ଏକ ଘରୋଇ ହସ୍ପିଟାଲରେ ଉଭୟଙ୍କର ଜୀବନ ଯାଇଥିବା କୁହାଯାଉଛି। ରାସ୍ତା କଡ଼ରେ ଥୁଆ ହୋଇଥିବା ଏକାଧିକ ଗାଡ଼ିକୁ ପିଟିବା ସହିତ ଚା ପିଉଥିବା 6 ଜଣଙ୍କ ଉପରେ ଚଢ଼ି ଯାଇଥିଲା କାରଟି। 6 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ରାତି ପ୍ରାୟ 8:30 ସମୟରେ ସୈନିକ ସ୍କୁଲ ନିକଟରେ ଘଟିଥିଲା ଏ ଛାତିଥରା ଦୁର୍ଘଟଣା। କାରଟି ଦ୍ରୁତ ଗତିରେ ରାସ୍ତା କଡ଼ରେ ଥୁଆ ହୋଇଥିବା ଗାଡ଼ିକୁ ପିଟିବା ସହିତ ଚା ପିଉଥିବା 6 ଜଣଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ 5 ବାଇକ୍ ଏବଂ ଗୋଟିଏ ଅଟୋ ଭାଙ୍ଗି ଚୁରମାର ହୋଇଯାଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ଅଟୋ ସମ୍ପୂର୍ଣ୍ଣ ଓଲଟି ପଡ଼ି ଚେପା ହୋଇଯାଇଥିବା ବେଳେ ବାଇକ୍ ଏବଂ ସ୍କୁଟି ମଧ୍ୟ ଛିନଛତ୍ର। ଅଭିଯୁକ୍ତ ଡ୍ରାଇଭର ଜଣକ ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରିଛି। ଡ୍ରାଇଭରର ବ୍ରେଥ୍ ଆନାଲାଇଜର ପରୀକ୍ଷା କରାଯାଇଥିଲା ଏବଂ ସେ ମଦ୍ୟପାନ କରିନଥିବା ଜଣାପଡ଼ିଛି। ପଚରାଉଚରା ସମୟରେ ଚାଳକ କହିଥିଲା ଯେ ସେ କାଶ ପାଇଁ ଔଷଧ ସେବନ କରିଥିଲେ ଏବଂ ଦୁର୍ଘଟଣା ପୂର୍ବରୁ ତାଙ୍କୁ ହଠାତ୍ ପ୍ରବଳ କାଶ ହୋଇଥିଲା। ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ଦୁର୍ଘଟଣା ଘଟାଇଥିଲେ। ଏ ବୟାନ ନେଇ ଯାଞ୍ଚ କରୁଛି ପୋଲିସ।
ତ ମୁଁ ସେଇପଟେ ଆମର ଗୋଟେ ସଂସ୍ଥାର ଗାଡ଼ି ଲାଗିଛି, ସେ ପିଲାଙ୍କୁ ନେବାକୁ ମୁଁ ଛାଡ଼ିବାକୁ ଯାଉଥିଲି ସେ ରୁଟ୍ରେ। ସେ ହଁ, ପ୍ରେସ୍ ଛକରୁ ଏମସିଏଲ ଛକ ସେଇ ରୁଟ୍ରେ ମୁଁ ଯାଉଥିଲି। ଯିବା ଭିତରେ ମୁଁ ଦେଖିଲି ଯେ ଆକ୍ସିଡେଣ୍ଟ ହେଇଛି। ତ ମୁଁ ସେଠି ମୋ ଓନର ଯିଏ ଥିଲେ, ମୁଁ ତାଙ୍କୁ କଲ୍ କଲି। କହିଲେ, ଭାଇ, ଏମିତି ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଭାଇ କହିଲେ ଯେ ତୁ ସେଠି ପିଲାଙ୍କୁ ଓହ୍ଲେଇ ଦେ, ତ ସେମାନେ କିଏ ଇଞ୍ଜର୍ଡ ହେଇଛି କଣ ହେଇଛି ସେଠୁ ଦେଖିକି ଜଲ୍ଦି ପିକଅପ୍ କରିକି ମେଡିକାଲ ପହଞ୍ଚା। ସେଟା କହି ତ ହବନି, ଯେ ଭଳିଆ ଦୃଶ୍ୟ ଅଛି ଆଜ୍ଞା, ମାନେ ପୁରା ପରିବାର ଛାରଖାର କରିଦେଇଛି ସେ ଯୋଉ ଗାଡି, ଯିଏ ବି ଥିଲା ଡ୍ରାଇଭର।
ଆମ୍ବୁଲାନ୍ସରେ କେତେ ଜଣଙ୍କୁ ଆଣିଲେ?
ମୁଁ ଆମ୍ବୁଲାନ୍ସ 2 ଜଣଙ୍କୁ ନେଇକି ଆସିଲି। ସେ 2 ଜଣ ମୁଁ ମେଡିକାଲ ତ ଆଣିଲା ପରେ ଡକ୍ଟର ଡେଥ୍ ବୋଲି ଘୋଷଣା କରିଛନ୍ତି।
Industry-oriented MBA for future-ready managers. 100% internships, 90% placements. Become a global leader. Do your MBA at Sri Sri University.
Senior reporter Arun Sahu ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅରୁଣ, ଯଦିଓ ଡ୍ରାଇଭର ଫେରାର ଥିଲା, ବର୍ତ୍ତମାନ ଡ୍ରାଇଭର ଆତ୍ମସମର୍ପଣ କରିଥିବା କଥା କୁହାଯାଉଛି। ଟିକେ ବିସ୍ତୃତ ସୂଚନା ଦିଅନ୍ତୁ ଯେ ଏ ଦୁର୍ଘଟଣା କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା। ଇଏ ଡ୍ରାଇଭର ଯିଏ ରହିଥିଲା ସିଏ ହିଁ ବିସ୍ତୃତ ଭାବରେ କହିପାରିବ। କେମିତି ତଦନ୍ତ ବର୍ତ୍ତମାନ ଚାଲିଛି ଏ ବାବଦରେ?
ସିଧା ଦେଖନ୍ତୁ, ରାଜଧାନୀରେ ସିରିଜ ଦୁର୍ଘଟଣା ଘଟଣାର କିଲର ଡ୍ରାଇଭର ଯାହାକି ମୈତ୍ରୀ ବିହାର ଥାନାରେ ଆତ୍ମସମର୍ପଣ କରିଛି। ଡ୍ରାଇଭର ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଅଞ୍ଚଳର ଅନିଲ ଗୌଡ଼, ଯାହାକି ଗତକାଲି 8:30 ସମୟରେ ହିଁ କହିବା ଏଇଭଳି ଭାବରେ ସିରିଜ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟିବା ପରେ ହିଁ ଦେଖିବେ କି ଘଟଣାସ୍ଥଳରେ ହିଁ 6 ଜଣ ଇଞ୍ଜୁର ହେଇଥିଲେ। 4 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ 2 ଜଣଙ୍କର ମାନେ କହିପାରିବା ଘରୋଇ ହସ୍ପିଟାଲରେ ହିଁ ମୃତ୍ୟୁ ହେଇଛି, ଯିଏକି ଜେରମ୍ ଏକ୍କା ଆଉ ଜଣେ ହେଉଛନ୍ତି ଏଇ ଯିଏକି ସନ୍ତୋଷ ବେହେରା। ତ ପୋଲିସ ଯେତେବେଳେ ତଦନ୍ତ କରୁଛି, ପଚରାଉଚରା କରୁଛି ତାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ, ସେ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି କି ତାଙ୍କର ଖାସ ହେବାରୁ ନିୟନ୍ତ୍ରଣ ହରାଇ ଏଭଳି ଦୁର୍ଘଟଣା ଘଟିଥିବା କଥା କହୁଛି। ପୋଲିସ ମଧ୍ୟ ସେ ନିଶାସକ୍ତ ଅବସ୍ଥାରେ ଅଛି ନା ଯାଞ୍ଚ କରିବା ପାଇଁ ମଧ୍ୟ ତାଙ୍କର ବ୍ରେଥ୍ ଆନାଲାଇଜର ମଧ୍ୟ ଟେଷ୍ଟ କରିଥିଲେ, କିନ୍ତୁ ସେଥିରେ ଜିରୋ ରିଡିଂ ଆସିଥିଲା। ସେ ନିଶା ସେବନ କରିନଥିଲେ। ଯେହେତୁ ତାଙ୍କୁ ଖାସ ହଉଥିଲା, ସେ ମେଡିସିନ ଖାଉଥିଲେ, ମେଡିସିନ ଔଷଧ ମଧ୍ୟ ଖାଇଥିଲେ। ଯେତେବେଳେ ସେଇ ଅଞ୍ଚଳ ସେଇ ରାସ୍ତା ପଟେ ଯାଉଥିଲେ, ସେଇ ସମୟରେ ଜୋର ଯେତେବେଳେ କାଶ ହେଇଛି, ନିୟନ୍ତ୍ରଣ ହେଇ ଏଭଳି ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଥିବା କଥା କହୁଛନ୍ତି। କିନ୍ତୁ ଇଏ କାଶ ହଉଥିବା କଥା ଯଦି ହୁଏତ ତା କଥା ସତ, ସିଏ ତ ଗୋଟେ ତା ତଦନ୍ତ ସାପେକ୍ଷ। କିନ୍ତୁ ଗାଡିଟି ସେ କେତେ ସ୍ପିଡରେ ଚଲାଉଥିଲେ, କିଭଳି ଭାବରେ ଦ୍ରୁତ ଗତିରେ ଗାଡି ଚଲାଉଥିଲେ, ଏଥିରୁ ହିଁ ସ୍ପଷ୍ଟ ଭାବରେ ଜଣା ପଡୁଛି। ଯଦି ସେଭଳି ଭାବରେ ଦ୍ରୁତ ଗତିରେ ହିଁ ଗାଡି ଚଲାଉଥିଲେ, ଯାହାଫଳରେ ଏଭଳି ଆକ୍ସିଡେଣ୍ଟ ହେଇଛି। ପୋଲିସ ମଧ୍ୟ ବିଏନଏସ୍ 106ରେ ଗୋଟେ ମାମଲା ମଧ୍ୟ ରୁଜୁ କରିଛି, ଯାହାକି ଅବହେଳାରୁ ଏଭଳି ବଡ ଧରଣର ଆକ୍ସିଡେଣ୍ଟ ହେଇଥିବା, ଫାଟାଲ ଆକ୍ସିଡେଣ୍ଟ ମଧ୍ୟ ହେଇଥିବା କଥା କୁହାଯାଉଛି। ତ ବର୍ତ୍ତମାନ ଏଇ ସିରିଜ ଦୁର୍ଘଟଣାରେ ଯେମିତି ମୃତ୍ୟୁ ହେଇଥିବା କଥା କୁହାଯାଉଛି। ଅନ୍ୟପଟେ ଯାହାକି ଘଟଣାସ୍ଥଳରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ପୋଲିସ କମିଶନର ମଧ୍ୟ ପହଞ୍ଚି ତଦନ୍ତ ମଧ୍ୟ କରିଛନ୍ତି। ଏହା ସହିତ ଯୋଉ ଅଟୋ କାର ମଧ୍ୟ ଗୁଡ଼ିକ ଜବତ କରାଯାଇଛି, ଆଖପାଖ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଉଛି। ତ ବର୍ତ୍ତମାନ ସେ କେତେ ସତ କହୁଛି, କେତେ ମିଛ କହୁଛି, ଯେହେତୁ ନିଶା ସେବନ ସେ କରିନାହାନ୍ତି, ତ ମେଡିସିନ କଥା କହୁଛନ୍ତି, କାଶ ହେଇଥିବା କଥା କହୁଛନ୍ତି, ସେଗୁଡ଼ିକୁ ମଧ୍ୟ ଅଧିକ ତଦନ୍ତ କରାଯାଉଛି, ଯାଞ୍ଚ କରାଯାଉଛି, ଭେରିଫାଏ କରାଯାଉଛି। ଆଉ କିଛି ହୁଏତ ଦିନ 10ଟା ପରେ ତାକୁ କୋର୍ଟ ଫରୱାର୍ଡ ମଧ୍ୟ କରାଯିବ। ଏନେଇ ମଧ୍ୟ କମିଶନର ପୋଲିସ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଗତକାଲି ରାତିରେ ଯୋଉଭଳି ଭାବରେ ଘଟଣା ଘଟିଛି, ଅଭାବନୀୟ ଘଟଣା ଘଟିଛି, 8:30 ସମୟରେ ଆକ୍ସିଡେଣ୍ଟ ହେଇଛି, ସିରିଜ ଆକ୍ସିଡେଣ୍ଟ ହେଇଛି, କିଏ ଚା ପିଉଥିଲା ତ କିଏ ବସୁଥିଲା। ତ ଏଭଳି ସ୍ଥିତିରେ ଦୁଇ ଜଣଙ୍କର ଜୀବନ ଯାଇଛି। ଅନ୍ୟପଟେ ଆଜି ମଧ୍ୟ ପୋଷ୍ଟମର୍ଟମ ହବ। ଯାହା କହୁଛି, ଜଣେ ମହିଳା ଆଇଏଏସଙ୍କ ସ୍ୱାମୀ ହେଉଛନ୍ତି ଯିଏକି ଜେରମ୍ ଏକ୍କା। ତ ଦେଖିବେ, ଦୁର୍ଘଟଣାରେ ଦୁଇଟି ପରିବାରକୁ ମଧ୍ୟ କୋଉଠି ନା କୋଉଠି ଗୋଟେ କହିପାରିବା ଦୁଃଖର କଳା ବାଦଲ ଘୋଟି ଯାଇଛି। ତ କଥା ହଉଛି କି ଦୁର୍ଘଟଣାକୁ ନେଇକରି ବା ଆକ୍ସିଡେଣ୍ଟକୁ ନେଇକରି
ୟା ଭିତରେ ଅରୁଣ, ଯୋଉ 5 4 ଜଣ ଏଥିରେ ଗୁରୁତର ହୋଇଥିବା କଥା ମଧ୍ୟ କୁହାଯାଉଥିଲା, ସେମାନଙ୍କର ଅବସ୍ଥା ବାବଦରେ କଣ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ସେମାନଙ୍କର ଅବସ୍ଥା ମଧ୍ୟ ଗୋଟେ ଗୁରୁତର ରହିଛି। ତ ସେମାନଙ୍କର କିଭଳି ଭାବରେ ଉତ୍ତମ ଚିକିତ୍ସା କରାଯାଇପାରିବ, ସେ ନେଇ ମଧ୍ୟ ଅଧିକ ଚିନ୍ତା କରାଯାଉଛି। ତ ସେମାନେ ସୁସ୍ଥ ହେଲା ପରେ ହିଁ ଅଧିକ କିଛି ସ୍ପଷ୍ଟ ଭାବରେ ଜଣାପଡିବ। କିନ୍ତୁ ସ୍ଥାନୀୟ ଲୋକ କଥା କୁହନ୍ତୁ, ଯୋଉମାନେ ବି ସେଠି ଥିଲେ, ଯୋଉଭଳି ଭାବରେ କିଲର୍ କାର୍ ଡ୍ରାଇଭର ଜଣକ କିଲର୍ କାର୍ ଜଣକୁ ଗାଡି ଧରି ଆସୁଥିଲା। ଦେଖନ୍ତୁ, ସେ ନିଶା ସେବନ କରିନାହାନ୍ତି, ଯାହାକି ସେ ପୋଲିସକୁ ବୟାନ ଦଉଛନ୍ତି, କିନ୍ତୁ ଅଲଗା କଥା। କିନ୍ତୁ ଯୋଉଭଳି ଭାବରେ ଗାଡିର ସ୍ପିଡ ଥିଲା, ଦ୍ରୁତ ଗତିରେ ଗାଡି ଚଲାଉଥିଲେ, ତାଙ୍କର ଅବହେଳା ଏଥିରୁ ସ୍ପଷ୍ଟ ଭାବରେ ହିଁ ଜଣା ପଡୁଛି। ତ ବର୍ତ୍ତମାନ ପୋଲିସ, ଯାହାକି ମୈତ୍ରୀ ବିହାର ଥାନା ପୋଲିସ 297/2024ରେ ମାମଲା ରୁଜୁ କରିଛି। ବିଏନଏସ୍ 106ରେ ମଧ୍ୟ ମାମଲା ରୁଜୁ ହେଇଛି। ଅଧିକ ମଧ୍ୟ ତାଙ୍କୁ ଯେହେତୁ
ଓକେ ଅରୁଣ, ଯଦିଓ ଦୁର୍ଘଟଣାର ଅନେକ ଘଣ୍ଟା ପରେ ଫେରାର ରହିବା ପରେ ବର୍ତ୍ତମାନ ଡ୍ରାଇଭର ଜଣଙ୍କ ଆତ୍ମସମର୍ପଣ କରିଛନ୍ତି, କିନ୍ତୁ ଏ ଦୁର୍ଘଟଣା କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା, ତାହା ତଦନ୍ତ ପରିସରଭୁକ୍ତ। ଧନ୍ୟବାଦ। Senior reporter Arun Sahu phone ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.